ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟିକା ଏବଂ ଆଶା ଦିଦିଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ଖୁବ୍ ଶୀଘ୍ର ଏହି କର୍ମୀମାନଙ୍କର ଦରମାରେ ହେବ ବଡ଼ ପରିବର୍ତ୍ତନ। ତ ଏହାକୁ ନେଇ ରାଜ୍ୟ ସରକାର କେବେ କରିବେ ବଡ଼ ଘୋଷଣା ଏବଂ କେବେ ବୃଦ୍ଧି ପାଇବ ଏହି ଆଶା ଏବଂ ଅଙ୍ଗନବାଡ଼ି ଦିଦିଙ୍କର ଦରମା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାହିଁକି ନା ଏହିପରି ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲ ହିଁ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ଯେ କ'ଣ ପାଇଁ ସରକାର ଆପଣମାନଙ୍କର ଦରମା ବୃଦ୍ଧି କରିବେ? ତ ମୁଁ ଏଠାରେ ଜଣାଇ ଦେବାକୁ ଚାହେଁ ଯେ ଆପଣମାନେ ଜାଣିଥିବେ, ବିଭିନ୍ନ କର୍ମଚାରୀ ସଂଘର ବିଭିନ୍ନ ଦାବି ରହିଛି। ଆପଣମାନଙ୍କର ମଧ୍ୟ ଦାବି ଥିଲା। ଆପଣମାନେ ନଭେମ୍ବରରେ ରାଜରାସ୍ତାକୁ ଓହ୍ଲାଇଥିଲେ, ଯେତେବେଳେ ବିଧାନସଭାରେ ଶୀତ ଅଧିବେଶନ ଚାଲିଥିଲା, ଯେଉଁଥିରେ କି ଆପଣମାନଙ୍କର ଯେଉଁ ସବୁ ଦାବି ରହିଥିଲା, ହୁଏତ ରାଜ୍ୟ ସରକାର ଏ ନେଇ କିଛି ପଦକ୍ଷେପ ନେଇପାରନ୍ତି। ଯେଉଁ ଦରମା ସମ୍ବନ୍ଧୀୟ ଦାବି ରହିଛି, ତାହାକୁ ମଧ୍ୟ ସରକାର ପୂରଣ କରିପାରନ୍ତି, କାହିଁକିନା ନୂଆ ସରକାର 7 ମାସ ହେଲା ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ଯେଉଁମାନଙ୍କର ପୋଷଣ ଟଙ୍କା ବା ପୋଷଣ ଇନସେଣ୍ଟିଭ୍ ବାକି ରହିଥିଲା, ତାହା ମଧ୍ୟ ସରକାର ଦେବା ଆରମ୍ଭ କରିଦେଇଛନ୍ତି, ଯାହା ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ଏବଂ ପାଖାପାଖି ଯାହା ଆମେ ଆପଣଙ୍କୁ କହିଥିଲୁ ଯେ ସର୍ବନିମ୍ନ ମାସିକ ଦରମା 25,000 ଟଙ୍କା ହୋଇପାରେ, ଯାହା ବର୍ତ୍ତମାନ ସୂଚନା ଆସୁଛି। ଏହା ଅଫିସିଆଲ ନୋଟିଫିକେସନ୍ ନୁହେଁ, ଲଜିକାଲ କଥା କହୁଛି। ଆପଣମାନେ ଜାଣିଥିବେ, ଆଜିକାଲି ସବୁଥିରେ ଦରଦାମ ବୃଦ୍ଧି ପାଉଛି, ଯେଉଁଥିରେ କି 10,000 ଟଙ୍କାରେ ଚଳିବା ଅସମ୍ଭବ। ସେଥିପାଇଁ ସର୍ବନିମ୍ନ ମଜୁରୀ ମଧ୍ୟ ବୃଦ୍ଧି କରାଯାଇଛି। ତେଣୁ ଆପଣମାନେ ଦେଖନ୍ତୁ, ସର୍ବନିମ୍ନ ମଜୁରୀ ତୁଳନାରେ ଆପଣମାନଙ୍କର ଦରମା ବହୁତ କମ୍। ଆପଣମାନେ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ କିମ୍ବା ଆଶା ଦିଦିମାନଙ୍କର ସର୍ବନିମ୍ନ ମଜୁରୀ ବହୁତ କମ୍। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାର ଏହାକୁ ନେଇ ବଡ଼ ପଦକ୍ଷେପ ନେଇପାରନ୍ତି। ଏହି କର୍ମୀମାନଙ୍କର ଯେଉଁ ଦରମା ରହିଛି, ତାକୁ ପାଖାପାଖି ବୃଦ୍ଧି କରିବେ। 15,000 ଟଙ୍କା ହେବ କି ତାଠୁ ଉର୍ଦ୍ଧ୍ୱ ହେବ, ସେ କଥା ମୁଁ ଜାଣିନାହିଁ। ସମସ୍ତଙ୍କର ଦରମା ପାଖାପାଖି ସେଇ 15,000 ଟଙ୍କାରୁ ଅଧିକ ହେବ, ହୁଏତ 15,000 ମଧ୍ୟ ରହିପାରେ। ଆପଣମାନେ କହିବେ କି ଏହା କେବେଠୁ ଲାଗୁ ହେବ? ଦେଖନ୍ତୁ, ପ୍ରଥମ କଥା, ଆପଣମାନେ ଜାଣିଥିବେ, ଆମର ବର୍ତ୍ତମାନ 2025ରେ ପାଦ ଦେଇଛନ୍ତି। ବର୍ତ୍ତମାନ ଫେବୃଆରୀରେ କେନ୍ଦ୍ର ଏବଂ ରାଜ୍ୟ ଉଭୟର ବଜେଟ୍ ଆସୁଛି ଏବଂ ବଜେଟରେ ବହୁତ ସାରା ଫଣ୍ଡ ଉପରେ ଆଲୋକେସନ୍ ହେବ। ଆପଣମାନଙ୍କର ମଧ୍ୟ ଫଣ୍ଡ ଆସିବ। ତ ସେତେବେଳେ ଯେତେବେଳେ ବଜେଟ୍ ଆସିବ, ଆପଣମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ଆସିବ। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହି ରଖେ ଯେ ଯେତେବେଳେ ଦେଖିବେ ବଜେଟ୍ ଆସିବ ଏବଂ ଆପଣମାନଙ୍କର ପଇସା ଆସିଥିବ, ଆମେ ପୂର୍ବରୁ କହିଥିଲୁ କି ଯେ ମାର୍ଚ୍ଚ ପୂର୍ବରୁ ପର୍ଟିକୁଲାର କିଛି ଘୋଷଣା ଆସିବାକୁ ଯାଉଛି। ଆପଣମାନେ ଦେଖିବେ ଯେ ମାର୍ଚ୍ଚ ସୁଦ୍ଧା ଆପଣମାନଙ୍କର ସମସ୍ତଙ୍କର କିଛି ନା କିଛି ଦାବି ରହିଛି, ତାହାକୁ ରାଜ୍ୟ ସରକାର ପୂରଣ କରିବେ ଏବଂ ଆପଣମାନଙ୍କର ଦରମାରେ ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣମାନଙ୍କର ଦରମା ନିହାତି ଭାବରେ ରାଜ୍ୟ ସରକାର ବୃଦ୍ଧି କରିବେ, କାହିଁକିନା ଏବେ ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର ଶାସନରେ ଅଛନ୍ତି। ବିଜେପି ସରକାର ମହିଳାମାନଙ୍କ ପାଇଁ ବା ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବହୁତ ସାରା ଷ୍ଟେପ୍ ନେଇଛି। ଯେଉଁଭଳି ଭାବେ ସରକାର ଆସିବା ମାତ୍ରେ ସୁଭଦ୍ରା ଯୋଜନାକୁ ଲାଗୁ କରାଗଲା ଏବଂ ଆଶା ତ ଅଛି ଆପଣମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇଥିବେ। ଯେହେତୁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବିଜେପି ଗଭର୍ଣ୍ଣମେଣ୍ଟ ବହୁତ ସାରା ଇମ୍ପୋର୍ଟାନ୍ସ ଦେଉଛି। ଦେଖିବାକୁ ଗଲେ ଆପଣମାନଙ୍କର ଆଶା ଦିଦି ହୁଅନ୍ତୁ ବା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଏମାନେ ସମସ୍ତେ ମହିଳା। ତ ସେ ଦିଗକୁ ଆମେ ଯଦି ଦେଖିବା, ମହିଳାମାନଙ୍କର ଡେଭଲପମେଣ୍ଟ ବିଜେପି ଗଭର୍ଣ୍ଣମେଣ୍ଟ ସତରେ ଚିନ୍ତା କରୁଛି। କ'ଣ ହେବ ନା ଆପଣମାନଙ୍କର ମଧ୍ୟ ଡେଭଲପମେଣ୍ଟ କରାଇବ ବିଜେପି ଗଭର୍ଣ୍ଣମେଣ୍ଟ, ଯାହାଫଳରେ କି ଆପଣଙ୍କର ଦରମା ବୃଦ୍ଧି ହେବ। କାହିଁକିନା ଦେଖନ୍ତୁ, ପ୍ରି ସ୍କୁଲିଂଟା ଆପଣମାନଙ୍କର ଅଙ୍ଗନବାଡ଼ି ଠାରୁ ଷ୍ଟାର୍ଟ ହୋଇଥାଏ। ଯେହେତୁ ଅଙ୍ଗନବାଡ଼ିରୁ ଷ୍ଟାର୍ଟ ହୋଇଥାଏ ଏବଂ ଅଙ୍ଗନବାଡ଼ି ୱାର୍କରମାନେ କୌଣସି କାଟାଗୋରୀରୁ ରାଜ୍ୟ ସରକାର ଦରମା ଦିଅନ୍ତି ନାହିଁ, ଏମାନେ ଅନସ୍କିଲ୍ଡ। ଯେଉଁ ଚାରୋଟି କାଟାଗୋରୀ ରହିଛି, ମୁଁ ଆପଣମାନଙ୍କୁ ଏଠାରେ କହି ରଖୁଛି: ଅନସ୍କିଲ୍ଡ, ସ୍କିଲ୍ଡ, ସେମି ସ୍କିଲ୍ଡ ଏବଂ ହାଇ ସ୍କିଲ୍ଡ। ଏହି ଚାରୋଟି କାଟାଗୋରୀ ବା ଅଣକୁଶଳୀ, କୁଶଳୀ, ଅର୍ଦ୍ଧକୁଶଳୀ ଓ ଉଚ୍ଚ କୁଶଳୀ, ଏହି ଚାରୋଟି କାଟାଗୋରୀରେ ଚାରୋଟି ବିଭାଗ ରହିଛି। ଏହି ଚାରୋଟି ଅନ୍ତର୍ଗତ ଆପଣଙ୍କୁ କେଉଁଥିରେ ବି ଦରମା ଦିଆଯାଉ ନାହିଁ ଏବଂ ଏଇ ଯେଉଁ ଦରମା ରହିଲା, ଏହା ମଧ୍ୟ ପ୍ରତିବର୍ଷ ଚେଞ୍ଜ ହୋଇଥାଏ। ଯେଉଁ ସର୍ବନିମ୍ନ ମଜୁରୀ ବା ଦୈନନ୍ଦିନ ମଜୁରୀ କଥା କହୁଛି, ଏହା ବର୍ଷକୁ ବର୍ଷ ଚେଞ୍ଜ ହୋଇଥାଏ ଏବଂ ତାହା ବି ଶ୍ରମ ବିଭାଗ ଦ୍ୱାରା ଏକ ଗାଇଡ଼ଲାଇନ୍ ଜାରି କରାଯାଇଥାଏ। ରାଜ୍ୟ ସରକାର ନିଜେ ଘୋଷଣା କରନ୍ତି କେତେ ଟଙ୍କା ବୃଦ୍ଧି ହେଲା, କ'ଣ ହେଲା ଆଉ କ'ଣ ନାହିଁ। ବର୍ତ୍ତମାନ ସର୍ବନିମ୍ନଟା ଯଦି ଦେଖିବା, ଯଦି 452 ଟଙ୍କା ହେଲାଣି, ତ ନିହାତି ଆପଣମାନଙ୍କ ଦରମା ମଧ୍ୟ ତାଠୁ କମ୍। ତେଣୁ ଏଥିରୁ କ'ଣ ସୂଚନା ମିଳୁଛି? ତେଣୁ ଏଠାରେ ରାଜ୍ୟ ସରକାର କ'ଣ କରିବେ? ଆପଣମାନଙ୍କର ଏକ ସର୍ବନିମ୍ନ ମଜୁରୀ ସ୍ଥିର କରିବେ। ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବ କି ସର୍ବନିମ୍ନ ମଜୁରୀ କେତେ ହେବ? ଦେଖନ୍ତୁ, ସର୍ବନିମ୍ନ ମଜୁରୀ କିଛି ବି ହୋଇପାରେ, 12,000 କି ତାଠାରୁ ଉର୍ଦ୍ଧ୍ୱ, ନିହାତି ଭାବେ 15,000ରୁ 15,000 ଉର୍ଦ୍ଧ୍ୱ କିମ୍ବା 15,000। ଆପଣମାନଙ୍କର କେବେ ହେବ? ଯେବେ ଡିକ୍ଲାରେସନ୍ ହେବ, ସେବେ ଆପଣ କ୍ଲିଅର ହୋଇଯିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଦେଇ ରଖିବାକୁ ଚାହେଁ।
କି ରାଜ୍ୟ ସରକାର ଏହି ପଦକ୍ଷେପ ନେବେ, ଆପଣମାନଙ୍କର ଦରମା କିଭଳି ଭାବରେ ବୃଦ୍ଧି ହେବ। ଯାହା ଆଶା ଅଛି, ପାଖାପାଖି ସେଇ 25,000 ଟଙ୍କାକୁ ବୃଦ୍ଧି ହୋଇପାରେ। ଏବଂ ଆପଣ ଦେଖିବେ, ଆଶାମାନଙ୍କର କାମ ଥିଲା କୋଭିଡ଼ ସମୟରେ, ଗୋଟେ ମହାମାରୀ ସମୟରେ ଆପଣ ଯେଉଁଭଳି ଭାବରେ ଯେଉଁ ଯୋଗଦାନ ଦେଇଥିଲେ, ତାହା ମଧ୍ୟ ଅତୁଳନୀୟ ଥିଲା। ସେ ଦିଗକୁ ଯଦି ମଧ୍ୟ ଦେଖିବା, ସରକାର ଆପଣମାନଙ୍କର ଦାବି ମଧ୍ୟ ପୂରଣ କରିପାରନ୍ତି ଏବଂ ଆପଣମାନଙ୍କର ଯେଉଁ ଦରମା ରିଲେଟେଡ୍ ପ୍ରୋବ୍ଲେମ୍ ରହିଛି, ତାକୁ ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରିବେ ଏବଂ ଆପଣମାନଙ୍କ ଦରମାରେ ମଧ୍ୟ ଚେଞ୍ଜେସ୍ କରିପାରନ୍ତି। ତ ନିହାତି ଭାବରେ ଚେଞ୍ଜେସ୍ ହେବା ଦରକାର। ମୁଁ ସବୁ ୟୁଟ୍ୟୁବର ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି କି ଯେ ଆପଣମାନେ ଏହାକୁ ନେଇ ଏତେ ମାତ୍ରାରେ ଭିଡ଼ିଓ କରନ୍ତୁ କି ଯେ ସରକାର ମଧ୍ୟ ବାଧ୍ୟ ହେବେ ଯେ ଏମାନଙ୍କର ଦରମା ବୃଦ୍ଧି କରିବା ପାଇଁ। ଦେଖନ୍ତୁ, ଆପଣମାନଙ୍କର ଦରମା ନିହାତି ଭାବରେ ବୃଦ୍ଧି ହେବ। ଆପଣମାନଙ୍କୁ ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ଯେଭଳି ଭାବରେ ଆମେ ପୂର୍ବରୁ ମଧ୍ୟ କହି ଆସିଥିଲୁ କି ଫେବୃଆରୀ ମାସରେ ବଜେଟ୍ ରହିଛି। ସମସ୍ତଙ୍କର ନଜର ବର୍ତ୍ତମାନ ବଜେଟ୍ ଉପରେ ରହିଛି। ବଜେଟ୍ରେ କ'ଣ ହେବ ନା, ମାର୍ଚ୍ଚ ମାସରେ ପୁଣି ଆଉ ଏକ କ୍ୟାବିନେଟ୍ରେ ଘୋଷଣା ହେବ। କାହିଁକି ମାର୍ଚ୍ଚ ମାସ କଥା କହୁଛି? ଆପଣମାନେ ଜାଣିଥିବେ, ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, କ'ଣ କରେ ନା, ଫେବୃଆରୀରେ ବଜେଟ୍ ଆସିବ, ମାର୍ଚ୍ଚ ମାସରେ କିଛି ଘୋଷଣା କରୁଥିଲା। ଯେଉଁଭଳି ଭାବରେ ଦେଖିବେ କି ଇଲେକ୍ସନ୍ ପୂର୍ବରୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା, ଏ ମାଆମାନଙ୍କ ପାଇଁ ଅଳ୍ପ ବହୁତ କିଛି ନା କିଛି ଦରମା ରିଲେଟେଡ୍ ଘୋଷଣା କରିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ଏଇମାନଙ୍କ ପାଇଁ କିଛି ବି ପଦକ୍ଷେପ ନେଇନାହିଁ। ତେଣୁ ଆଶା ତ ଅଛି, ଖୁବ୍ ଶୀଘ୍ର ଏଇ ବିଜେପି ଗଭର୍ଣ୍ଣମେଣ୍ଟ ଅଙ୍ଗନୱାଡ଼ି କର୍ମୀ ଓ ଆଶା ଦିଦିମାନଙ୍କର ଦରମା ବୃଦ୍ଧିକୁ ନେଇ ଘୋଷଣା କରିବ। ତେଣୁ ଆଗକୁ ଦରମା ବୃଦ୍ଧିକୁ ନେଇ ଯେଉଁ ସବୁ ଅପଡେଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇବେ। ତେଣୁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳୁଥିବ। ତେଣୁ ଆଜି ପାଇଁ ରହିଲୁ, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।